ବାତ୍ୟା ଅଞ୍ଚଳରେ ପୀଡ଼ିତଙ୍କ ସହାୟତା ପାଇଁ ୟୁବିଏସ୍ଏସ୍ର 14ଟି ଚିକିତ୍ସକ ଦଳ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଏକାନ୍ତ ଆବଶ୍ୟକ। ବାତ୍ୟା ପରେ ଯେପରି ବିଭିନ୍ନ ମହାମାରୀ ନ ବ୍ୟାପୁ, ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଯୋଜନାରେ ରାଷ୍ଟ୍ରୀୟ ସେବାଭାରତୀ ସହଯୋଗରେ ଓ ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ୟୁବିଏସ୍ଏସ୍ ତରଫରୁ 14ଟି ଡାକ୍ତରୀ ଦଳ ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ପ୍ରତ୍ୟେକ ଟିମ୍ରେ ଗୋଟିଏ ଆମ୍ବୁଲାନ୍ସ, ଜଣେ ଡାକ୍ତର, ବିଭିନ୍ନ ପ୍ରକାର ନମୁନା ପରୀକ୍ଷା କରିବା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ସହ ଜଣେ ଲାବୋରେଟୋରିଆନ୍, ଜଣେ ନର୍ସ, ଜଣେ ଫାର୍ମାସିଷ୍ଟ, ସ୍ଥାନୀୟ ଅଞ୍ଚଳର ସ୍ୱୟଂସେବକମାନେ ସାମିଲ ହୋଇଛନ୍ତି। ଏହି ଟିମ୍ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଗସ୍ତ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଏଥିସହିତ ବିଭିନ୍ନ ଅଞ୍ଚଳର ପିଇବା ପାଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି। ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ବାତ୍ୟା ଅଞ୍ଚଳରେ ସେବା କାମ ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଦିଆସିଲ, ଗୁଡ଼, ଚୁଡ଼ା, ବୋତଲ ପାଣି, ପିଇବା ପାଣି, ବିସ୍କୁଟ, ଶାଢ଼ୀ, ମହମବତୀ, ତାର୍ପଲିନ୍ ଓ ପଲିଥିନ୍ ବଣ୍ଟନ କରାଯାଉଛି। 12 ତାରିଖ ଦିନ ଏହି ଦଳ ବ୍ରହ୍ମଗିରିର ବରକୁଦି ଓ କଳହପଡ଼ାରେ 254 ଜଣ, ବଡ଼ ବେଣାକନ୍ଦା ପଞ୍ଚାୟତର କରିମପୁର, ମୁଦିରଥ ଗ୍ରାମରେ 293 ଜଣ, ପୁରୀ ସଦର ବୀରହରେକୃଷ୍ଣପୁର ପଞ୍ଚାୟତର ଧଉଡ଼ିଆ ଗ୍ରାମରେ 204 ଜଣ, ଅନାଲ ପଞ୍ଚାୟତର ଅନାଲ ଓ ନୂଆସାହି ଗ୍ରାମରେ 479 ଜଣ, କଣାସରେ 174 ଜଣ, ପିପିଲି ବ୍ଲକ ରୂପଦେହୀପୁର ପଞ୍ଚାୟତର ମହାମଙ୍ଗା ଗ୍ରାମରେ 105 ଜଣ, ଦାଣ୍ଡମୁକୁନ୍ଦପୁରରେ 100 ଜଣ, ଗୋପ ବ୍ଲକର ପଇତାବରିଆରେ 95 ଜଣ, ନିମାପଡ଼ା ବ୍ଲକର ରେଞ୍ଜ ଶାସନ ପଞ୍ଚାୟତର ବେନାଳ ଗ୍ରାମରେ 113 ଜଣ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପାପଲା ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ 85 ଜଣ, ଜଟଣୀ ଭାଗବତ ମନ୍ଦିରଠାରେ 162 ଜଣ ରୋଗୀଙ୍କ ସେବା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଛି।
ସୁପ୍ରିୟା ରାଉତରାୟ, କଳାହାଣ୍ଡି। ଆମେ ନିମାପଡ଼ାରୁ ଆଜି ନିମାପଡ଼ା ଆସିଛୁ। ବହୁତ ଲୋକଙ୍କର ମାନେ ଏଠି ବାତ୍ୟା ବିପନ୍ନ ପାଇଁ କି ଯେଉଁ ଆମକୁ ପଠା ହେଇଥିଲା, ବହୁତ ଲୋକଙ୍କର ସେବା ବି କରିସାରିଲୁଣୁ। ଏଠି ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଜ୍ୱର, ଆଉ ଆମର ସ୍କିନ୍ ଡିଜିଜ୍ ବି ବହୁତ ଆଫେକ୍ଟ, ସେଟା ସବୁ କରିବୁ। ଏବେ ପୁଣି ଚାଲିଛି, ପ୍ରୋସେସିଂ ଚାଲିଛି ଏବେ।
ଯେଉଁ ସଂସ୍ଥା ଦ୍ୱାରା ଯାଉଛନ୍ତି, କେଉଁ ସଂସ୍ଥା ଏଟା? ଉତ୍କଳ ବିପନ୍ନ ସହାୟତା ସମିତି, ଆରଏସ୍ଏସ୍ର।
ଉତ୍କଳ ବିପନ୍ନ ସଂସ୍ଥା। ଆରଏସ୍ଏସ୍ର।
ଠିକ୍ ଅଛି। ତାକୁ କେଉଁ ଅଞ୍ଚଳ ଏଟା କହିଲେ?
ଏଇଟା ନିମାପଡ଼ା ଯାଉଛୁ।
ଆପଣଙ୍କ ନାଁ କ'ଣ?
ବୁଦ୍ଧଦେବ ବେହେରା।
ଆପଣ ଏଇ ଗାଁ ନାଁ କ'ଣ?
ହଁ।
ଗାଁ ନାଁ କ'ଣ?
ଗାଁ ନାଁ ବରକୁଦି।
ଆପଣ କ'ଣ କରନ୍ତି?
ଚିଲିକା ବାଣିଜ୍ୟ କରୁ ଆଉ।
ମାଛ
ହଁ, ମାଛ।
ଆପଣ ପରିବାର କେତେ କ'ଣ, କିଏ କିଏ ଅଛନ୍ତି ସବୁ?
ଆମର ଆମେ ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ, ନାତି ନାତୁଣୀ ଅଛନ୍ତି।
ଛଅ ଜଣ ଆଉ।
ଛଅ ଜଣ।
ଏଇ ଆପଣ ଏଇ ମାଛ ଉପରେ ନିର୍ଭର କରନ୍ତି?
ହଁ।
ଆପଣ କ'ଣ କ୍ଷତି ହେଇଛି?
ଡଙ୍ଗା ଯାଇଛି, ଘର ଦ୍ୱାର ସବୁ ଯାଇଛି, ଜାଲ।
ଡଙ୍ଗା କେତେ ଟଙ୍କା ହେବ?
ଡଙ୍ଗା ସମସ୍ତଙ୍କର।
ତମର ଡଙ୍ଗାରେ କେତେ ଟଙ୍କା ହବ?
ଲକ୍ଷେ ଟଙ୍କା ହେବ ଡଙ୍ଗା।
ଆପଣଙ୍କ ନାଁ କ'ଣ?
ସରୋଜ ବେହେରା।
ଆଚ୍ଛା, ଆପଣ ଏଇ ଗାଁରେ କେତେ ଲୋକ ଅଛନ୍ତି?
ଆମ ଗାଁରେ ଅଛି 448, 525 ହେଲା, 525।
525 ଲୋକ ଅଛନ୍ତି।
ପିଲା ପିଲା ସବୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ଏତେ ଦିନ ହେଲାଣି ପରେ ଏଠିକି କିଏ ଖାଇବା ଦେବାକୁ କିଏ ଆସିଛନ୍ତି ନା ନାହିଁ?
ଖାଇବା ଆମର ଗୋଟେ ଏନଜିଓ।
କିଏ ଏବେ ଯିଏ ଦେଉଛନ୍ତି ତ? କିଏ କିଏ ଦେଉଛନ୍ତି ଏବେ?
ସେ ଏନଜିଓ ସଂସ୍ଥା
ସେ ଏନଜିଓ କିଏ?
ସେଇଟା କ'ଣ?
ଆରଏସ୍ଏସ୍ ହେଲା, ଆରଏସ୍ଏସ୍ ତରଫରୁ ଆପଣଙ୍କୁ ଖାଇବା ଦିଆଯାଉଛି। ସରକାର ତରଫରୁ କିଛି ଆସିନି ନା?
ସରକାର ଚୂଡ଼ା ଆଇଥିଲା, 5-7 ହଜାର ଜଣେ ବାହାରୁ କରିଥିଲା। ଖାଲି ଚୂଡ଼ା, ଗୁଡ଼ ଫୁଡ଼ କିଛି ନାହିଁ।
ଆପଣଙ୍କ ନାଁ କ'ଣ?
ଆପଣଙ୍କ ଗାଁ ନା? ବରକୁଦା। ଆଉ ବାତ୍ୟା?
ବରକୁଦି।
ବରକୁଦି। କ'ଣ କ୍ଷତି ହେଇଛି ତମର?
ଆମର ଡଙ୍ଗା, ଜାଲ, ଘର ଦ୍ୱାର ସବୁ କ୍ଷତି ହେଇଯାଇଛି, କିଛି ନାହିଁ। ଆମେ ଏଠି ଆଶ୍ରୟ ନେଇଛୁ, ଏଇ ପିଲାଙ୍କ ସ୍କୁଲ ଘରେ ଅଛି।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ତୁମକୁ କ'ଣ ସହଜ ସହଜ ମିଳିଲାଣି?
କିଛି ମିଳିନି ସାର୍।
କିଛି ମିଳିନି। ଏବେ ତ କ'ଣ ଖାଦ୍ୟ ଦିଆଯାଉଛି, ଆମେ ଦେଖିଲୁ ଆପଣ ବସେ କ'ଣ ଖାଇବାକୁ କ'ଣ ଦିଆଯାଉଛି, କିଏ ଦେଉଛନ୍ତି ତୁମକୁ?
ଜାଣିନି।
ଜାଣିନାହାନ୍ତି? ଆମେ ଶୁଣିବାକୁ ପାଇଲୁ RSS ତରଫରୁ ଦେଉଛନ୍ତି। ହଁ, ଆଚ୍ଛା, RSS ତରଫରୁ ଦେଉଛନ୍ତି। କ'ଣ ସବୁ ଖାଦ୍ୟ ଦେଉଛନ୍ତି?
ଭାତ, ଡାଲମା।
ସରକାର ତରଫରୁ କିଛି ଦିଆହେଇନି? ହଉ।
ଦୀପ୍ତିମୟ ଅଛି, ଫାର୍ମାସିଷ୍ଟ, ଅନୁଗୁଳ।
ଆପଣ ଯେଉଁ ବାତ୍ୟା ଅଞ୍ଚଳ ଯାଉଛନ୍ତି, କ'ଣ କରୁଛନ୍ତି ସେଠି?
ଆମର ସେଠି ପ୍ରାୟ ସବୁ ଲୋକମାନଙ୍କୁ ସେଟା ସମ୍ପର୍କ ଆସୁଛି। ଲୋକମାନଙ୍କର କ'ଣ ସୁବିଧା ଅସୁବିଧା କରାହେଉଛି, ଲୋକମାନଙ୍କୁ ସବୁ ପ୍ରକାର ମେଡ଼ିସିନ ଦିଆହେଉଛି।
ଆପଣ ମେଡ଼ିସିନ ଦେଉଛନ୍ତି? କେଉଁ କେଉଁ ମେଡ଼ିସିନ ସବୁ ଦେଉଛନ୍ତି?
ଆମର ଲୋକଙ୍କର ମାନେ ଆର୍ଥ୍ରାଇଟିସ୍, ଗ୍ୟାଷ୍ଟ୍ରିକ୍ କ'ଣ, ପେନ୍ କିଲର୍ କ'ଣ, ଆମର ଭିଟାମିନ୍ ବି, ମାନେ ସବୁ ପ୍ରକାର ପ୍ରାୟତଃ ଯେ ଇଏ ଜେନେରିକ୍ ଆମର ପ୍ରାୟ ସବୁ ପ୍ରକାର ମେଡ଼ିସିନ ଆମର ଦିଆଯାଉଛି ଫାଷ୍ଟ ଏଡ଼୍ର।
ଆପଣଙ୍କର କେତେ ଜଣ ଫାର୍ମାସିଷ୍ଟ ଏଥିରେ କାମରେ ଲାଗିଛନ୍ତି?
ଆମର 14ଟା ଗାଡ଼ି ଚାଲିଛି, 14ଟା ଫାର୍ମାସିଷ୍ଟ।
ଆମେ ବର୍ତ୍ତମାନ ପୁରୀ ସାତପଡ଼ା ଅଞ୍ଚଳରେ କାମ କରୁଛୁ। ଯେଉଁ ଲୋକଙ୍କର ସୁବିଧା ଅସୁବିଧା ଆଉ କ୍ଷୟକ୍ଷତି ହେଇଛି, ସେମାନଙ୍କର ରୋଗ ଦେଖି ଡକ୍ଟର ରିକ୍ୱାରମେଣ୍ଟ ଅନୁସାରେ ପରୀକ୍ଷା, ନମୁନା ପରୀକ୍ଷା କରି ତାଙ୍କୁ ମେଡ଼ିସିନ ଦିଆଯାଉଛି।
ମାନେ କ'ଣ ସବୁ, କେଉଁ ନମୁନା ସବୁ ପରୀକ୍ଷା କରୁଛନ୍ତି?
କାହା ଜ୍ୱର, ଡେଙ୍ଗୁ ଆଉ ଟାଇଫଏଡ଼୍ ଆଉ ୟୁରିନ୍ ଇନଫେକ୍ସନ୍ କାହାର ହେଲା, ସେଇଟା ପରୀକ୍ଷା କରି ତାଙ୍କୁ ମେଡ଼ିସିନ ଦେଉଛୁ। ଆଉ ଏଥିରେ ବହୁତ ପ୍ରକାର ଟେଷ୍ଟ ଅଛି, ଆନାଲାଇଜିଂ ଟେଷ୍ଟ, ଯେଉଁଟାକି ଆମେ ବର୍ତ୍ତମାନ କରୁଛୁ।
ଏଇଟା ଆପଣ ଯେଉଁ ଏଇଟା ମାନେ କିଏ ସେବା କରୁଛି, କେଉଁ ସଂସ୍ଥା ଏଇଟା?
ଗେଲ୍ ଇଣ୍ଡିଆ ଲିମିଟେଡ଼ରୁ ଆମେ କାମ କରୁଛୁ।
ମୋତେ କାହା ସଂସ୍ଥାରେ, କାହା ଅନୁସାରେ, ଗେଲ୍ ଇଣ୍ଡିଆ ଅନୁସାରେ ଯାଉଛ ନା ଅନ୍ୟ କେଉଁ ସଂସ୍ଥା ତୁମକୁ ସାଙ୍ଗରେ ନେଇ ବୁଲଉଛନ୍ତି?
ବର୍ତ୍ତମାନ ଆମର ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା କାମ କରୁଛୁ।
କେତେ ଜଣ ଫାର୍ମାସିଷ୍ଟ ଆପଣଙ୍କର ଅଛନ୍ତି?
ଆମର 14ଟା ଭ୍ୟାନ୍ରେ 14 ଜଣ ଫାର୍ମାସିଷ୍ଟ।
ମାଗଣା ପରୀକ୍ଷା କରୁଛନ୍ତି ନା ପଇସା ନେଉଛନ୍ତି ଲୋକଠୁ?
ଟୋଟାଲ ମାଗଣା।
ଟୋଟାଲ ମାଗଣା କରୁଛନ୍ତି, ଆଉ ଲୋକଙ୍କଠୁ ପଇସା ନେଉନାହାନ୍ତି ତ? ସାର୍, ବର୍ତ୍ତମାନ ଆପଣ ଯେଉଁ ପରୀକ୍ଷା କରୁଛନ୍ତି ଏ ଯେଉଁ ରୋଗୀଙ୍କର, ମାନେ କ'ଣ ପରୀକ୍ଷା କରୁଛନ୍ତି ଆପଣ?
ବର୍ତ୍ତମାନ ଏଇଟା ଜଣଙ୍କର ଗ୍ଲୁକୋଜ୍ ପରୀକ୍ଷା ହେଉଛି, ସୁଗାର ପରୀକ୍ଷା।
ଆପଣ ତ କ'ଣ ଦେଖିପାରୁଛନ୍ତି, ରୋଗୀଙ୍କ ସୁଗାର କ'ଣ ସ୍ଥିତି ତାଙ୍କର କ'ଣ ଅଛି?
ସୁଗାର ଜଣାପଡ଼ିବ, ଆନାଲାଇଜିଂ ମେସିନ୍ରେ ରିପୋର୍ଟିଂ ବାହାରିଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ତ ପ୍ରୋସେସିଂ ଚାଲିଛି, ଜଣାପଡ଼ିବ।
ଆଚ୍ଛା, ହଉ। ଆପଣ ତାହେଲେ ବାତ୍ୟାଞ୍ଚଳ ବୁଲି ଏଇସବୁ ପରୀକ୍ଷା କରୁଛନ୍ତି। ସାର୍, ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ବାଗ, ଫାର୍ମାସିଷ୍ଟ।
ଆପଣ ଯେଉଁ ଅଞ୍ଚଳରେ ସେବା କରୁଛନ୍ତି, ସେ ଅଞ୍ଚଳ ନାଁ କ'ଣ?
କଣାସ।
କେତେ ରୋଗୀଙ୍କ ସେବା କଲେଣି?
50ରୁ ପ୍ଲସ୍।
କ'ଣ କ'ଣ ସବୁ ସେ ସବୁ ଟ୍ରିଟମେଣ୍ଟ କରୁଛନ୍ତି।
ସବୁ ଟ୍ରିଟମେଣ୍ଟ ଅଛି।
ଆପଣଙ୍କ ନାଁଟା କ'ଣ କହିଲେ?
ମଧୁସ୍ମିତା ପ୍ରଧାନ, ସମ୍ବଲପୁର ଏନ୍ଆଇ।
କ'ଣ ଦାୟିତ୍ୱ କ'ଣ ତୁମର, କ'ଣ କାମ?
ଏନ୍ଆଇ ମାନଙ୍କର ଯେତିକି କାମ, ଫାଷ୍ଟ ଏଡ୍ ଗୋଟେ କରିବା କି ସୁଗାର, BP ଏସବୁ ଟେଷ୍ଟ କରିବା, ଆଉ ପେସେଣ୍ଟ ଆସିଲେ ପେସେଣ୍ଟମାନଙ୍କୁ ଦେଖିବା।
ଆପଣଙ୍କ ନାଁ?
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ବିଶ୍ୱାଳ, ପୁରୀ ଏନ୍।
କ'ଣ କରୁଛନ୍ତି ବାତ୍ୟା ଅଞ୍ଚଳରେ ଆପଣ?
ଆମେ ଏଠି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସିଛୁ ଏବଂ ସାହାଯ୍ୟ ମଧ୍ୟ କରୁଛୁ ଏବଂ ଡକ୍ଟରମାନଙ୍କ ସହିତ ମିଶିକି ଯାହା ସୁବିଧା ସୁଯୋଗ ସମସ୍ତଙ୍କୁ ଯୋଗାଇ ଦେଉଛୁ।
ଆମର ଏବେ ବାତ୍ୟା ଡ୍ୟୁଟି ପଡ଼ିଛି, ତ ଆମେ ଚାହୁଁଛୁ କି ଏଇ ବାତ୍ୟାରେ ଲୋକମାନଙ୍କୁ କିଛି ହେଲ୍ପ କରିବା ପାଇଁ।
ଏ ବାତ୍ୟା ଦିନେ କ'ଣ ସେବା? ଧର ଲୋକଙ୍କ ଯେଉଁ ଗୋଡ଼ କାଟି ଯାଇଛନ୍ତି, ଆମେ ତାଙ୍କୁ କ'ଣ କରୁଛନ୍ତି?
ଆମେ ଫାଷ୍ଟ ଏଡ଼୍ ଯୋଗାଇ ଦେବୁ।
ଫାଷ୍ଟ ଯୋଗାଇ ଦେଉଛନ୍ତି?
ଆଜ୍ଞା।
ଆଉ ଧର ଜଣ ଜ୍ୱର ହେଇଛି, କ'ଣ ତାର ସେବା କରୁଛନ୍ତି?
ତାର ପ୍ରାଥମିକ ଚିକିତ୍ସା ଦେଖୁଛୁ, କ'ଣ ଖାଇଛି, ମେଡ଼ିସିନ ଖାଇଛି କି ନାହିଁ, ତାପରେ ସେ କ'ଣ ତାର କ'ଣ ହେଉଛି ସବୁ ଦେଖିକି ତାକୁ ମେଡ଼ିସିନ।
ଜ୍ୱରଟା କେତେ ଦିନ ହେଲାଣି କ'ଣ, ମାନେ ସେଇ ଅନୁସାରେ ପୂର୍ବରୁ କିଛି ମେଡ଼ିସିନ ଖାଇଛନ୍ତି ନା ନାହିଁ, ସେଇ ଅନୁସାରେ ଯେମିତି ମେଡ଼ିସିନ ଆବଶ୍ୟକ ଆମେ ସେଇ ଅନୁସାରେ ତାଙ୍କୁ ଚିକିତ୍ସା କରୁଛୁ।
ମୁଁ ଡକ୍ଟର ଅଭିଷେକ ଦାସ। ଆମେ ଉତ୍କଳ ବିପନ୍ନ ସେବା ସମିତିର ଅଣ୍ଡରରେ କାମ କରୁଛୁ। ଆଜି ଆମର ଡ୍ୟୁଟି ପଡ଼ୁଛି ଜଟଣୀ, ଭୁବନେଶ୍ୱର ଜଟଣୀ ଅଞ୍ଚଳରେ ଅଛୁ। 30-40 ଜଣ ପେସେଣ୍ଟଙ୍କର ଆମେ ଦେଖି ସହାୟତା କରିସାରିଲୁଣି। ତାଙ୍କ ମେଡ଼ିସିନ, ଟେଷ୍ଟ, ବ୍ଲଡ଼ ଟେଷ୍ଟ ସବୁ ହେଇସାରିଲାଣି। ORS powder ବିତରଣ ହେଇସାରିଛି। ଆଗକୁ ଆମେ ଆଶା କରୁଛୁ ଆହୁରି 70-80 ଜଣ ପେସେଣ୍ଟ ଅଧିକା ହେବେ ବୋଲି।